ଟିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ଗୋଟେ ଏଫଆଇଆର୍ ରାଇଟିଂ। ଓକେ, ଆପଣ ଏଫଆଇଆର୍ କେମିତି ଲେଖିବେ। ଓକେ, ତ ଏଫଆଇଆର୍ କ'ଣ ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇବି, ତାପରେ ଏଫଆଇଆର୍ ଆପଣ ଯେତେବେଳେ ଲେଖିବେ ତାର କେମିତି ଆପଣଙ୍କର ଶୈଳୀରେ ଏଫଆଇଆର୍ ଲେଖିବେ ଆପଣଙ୍କୁ ମୁଁ ଏଠି କହିଦେବି। ଓକେ, କାରଣ ଏଇ ଆପ୍ଲିକେସନଟା ମୁଁ ଡିସ୍କସନ୍ କରୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନକୁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇ ଯେଉଁ ଏଫଆଇଆର୍ ଲେଖିବା ଗୋଟେ ଆପଣଙ୍କର essay letter writing application writing ଆସିପାରେ, ତ ଆପଣଙ୍କୁ ନିହାତି ଏଇ ଆପ୍ଲିକେସନର ପ୍ରାକ୍ଟିସ୍ କରିବା ଆବଶ୍ୟକ। ଓକେ, ପ୍ରିଭିୟସଲି ଆପଣ ଦେଖିପାରୁଥିବେ କିଛି ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ଏଫଆଇଆର୍ ରାଇଟିଂ ଆସିଥିଲା। ତ ମୋର ହ୍ୟାଣ୍ଡ ରିଟେନ୍ ରହିବ, ମାନେ ମୁଁ ଏଠି ଆପଣଙ୍କୁ ଲେଖିକି ଦେଖେଇବି, ତ ଆପଣଙ୍କର ବହୁତ ଇଜି ହେବ ଏବଂ ବୁଝେଇଦେବି ଆପଣଙ୍କର କେମିତି ଶୈଳୀ ଲେଖିବେ। ୟା ପୂର୍ବରୁ ମୁଁ ଗୋଟେ ଆପ୍ଲିକେସନ୍ ରାଇଟିଂ ଡିସ୍କସନ୍ କରିଥିଲି। ଓକେ, ୟା ପରେ ଆମେ ଗୋଟେ ଲେଟର ରାଇଟିଂ ଡିସ୍କସନ୍ କରିବା। ଓକେ, ତ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, letter, okay, letter or application. Okay, letter and application ଭିତରେ ଆପଣ ଡିଫରେନ୍ସ କ'ଣ? ଓକେ, ଦେଖନ୍ତୁ, ଲେଟର ମିନ୍ସ ଆପଣଙ୍କର କ'ଣ କରିବେ, ବାପା, ଆପଣଙ୍କର ଭାଇ କିମ୍ବା ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କ ସାଙ୍ଗକୁ ଯେଉଁ ଚିଠି ଲେଖିବେ। ଓକେ, ମାନେ ଆପଣଙ୍କର କୌଣସି ଜାଗାକୁ ବୁଲିବାକୁ ଯାଇଛନ୍ତି, ନଚେତ ଆପଣଙ୍କର ଏକ୍ଜାମ୍ ଅଛି, ସେ ଆପଣଙ୍କର ଅନୁସାରେ ଆପଣଙ୍କର ଗୋଟେ ଚିଠି ଲେଖିବାକୁ କୁହାଯାଏ ଆପଣଙ୍କର ବାପାଙ୍କୁ, ନା ମୁଁ ଭଲ ଅଛି ଏବଂ ଆପଣଙ୍କର କିଛି କାମ ଅଛି, ସେଇ ବିଷୟରେ ଆପଣ ଚିଠି ଲେଖିବେ, ଲେଟର। ଓକେ, ସେଇଟା ଆମେ କହୁଛେ ଲେଟର। ଦେନ୍ ଆପଣଙ୍କର ଆସିବ ଆପ୍ଲିକେସନ୍। ଓକେ, ଆପ୍ଲିକେସନ୍ ମିନ୍ସ ଆପଣଙ୍କର ଦରଖାସ୍ତ। ଓକେ, କନଫ୍ୟୁଜନ୍ ହେବେନି, ଆପ୍ଲିକେସନ୍ ମିନ୍ସ ଆପଣଙ୍କର ଦରଖାସ୍ତ। ଦରଖାସ୍ତ ଆମେ ଲେଖୁଛେ ଲାଇକ୍ ଆପଣଙ୍କର ବିଡ଼ିଓଙ୍କୁ, ଆପଣଙ୍କର ତହସିଲଦାରଙ୍କୁ, ଆପଣଙ୍କର କଲେକ୍ଟରଙ୍କୁ, ଓକେ, କୌଣସି ଡକ୍ଟରଙ୍କୁ, କୌଣସି ଇନ୍ସପେକ୍ଟରଙ୍କୁ। ଓକେ, ଦେନ୍ ଆମେ ଏଫଆଇଆର୍ ଲେଖିବା, ଏଫଆଇଆର୍ ଗୋଟେ ଆପଣଙ୍କର ଯିବ ଆପ୍ଲିକେସନ୍ରେ। ଓକେ, ତ କନଫ୍ୟୁଜନ୍ ହେବେନି, ଆପଣଙ୍କର କିଛି କିଛି ଏକ୍ଜାମିନେସନ୍ ଆପଣଙ୍କର ଆପ୍ଲିକେସନ୍ ବଦଳରେ ସେମାନେ ଲେଖିଦିଅନ୍ତି ଲେଟର ବୋଲି। Okay, write a letter to the BDO. Okay, ତ ସେଠି ଆପଣଙ୍କର ଆପଣ ଲେଟର ବଦଳରେ ସେଠି ଆପ୍ଲିକେସନ୍ ହିଁ ଲେଖିବେ। ଓକେ, କନଫ୍ୟୁଜନ୍ ହେବେନି, କାରଣ ଏକ୍ଜାମିନର ମାନେ ବି ସେମାନେ ଟିକେ ମିଷ୍ଟେକ୍ କରିଥାନ୍ତି, କାରଣ ଆପଣଙ୍କର ସେଠି ସେମାନେ ଆପ୍ଲିକେସନ୍ ଲେଖିବା କଥା, ଓକେ, ଦରଖାସ୍ତ ଲେଖିବା କଥା। ଆମେ କ'ଣ କହୁଛୁ? ଦରଖାସ୍ତ ଦେଉଛେ। ଓକେ, ମାନେ ଆମେ ଆପ୍ଲିକେସନ୍ ଜଣକୁ ଦେଉଛେ, ଆମ ନିଜର କିଛି ଅସୁବିଧା ଅଛି, ଆମ ଗାଁ ଲୋକଙ୍କର କିଛି ଅସୁବିଧା ଅଛି, ଆମେ ସେଠି ଜଣାଉଛେ, ତ ସେଠି ଆପଣଙ୍କର ଆପ୍ଲିକେସନ୍ ତାକୁ କୁହାଯାଏ। ଯଦି ଆପଣଙ୍କର ସେଠି ଲେଖାଯାଇଛି ଲେଟର ବୋଲି ଲେଖାଯାଇଛି, ଆପଣଙ୍କର ଯଦି ଭାଇ କିମ୍ବା ବନ୍ଧୁ କିମ୍ବା ଆପଣଙ୍କ ବାପାଙ୍କୁ ଲେଖାଯାଇଛି, ତ ଆପଣ ସେଠି ଲେଟର ଲେଖିବେ। ଓକେ, ତାର ଟିକେ ଶୈଳୀ ଅଲଗା, ଆପ୍ଲିକେସନ୍ ଲେଖିବାର ଟିକେ ଶୈଳୀ ଅଲଗା। ଓକେ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଲେଟରର ଶୈଳୀ କହିବି। ଓକେ, କଣ୍ଟିନ୍ୟୁସଲି ଏମିତି ଭିଜିଟ୍ କରିଥାନ୍ତୁ, ଆମେ କଣ୍ଟିନ୍ୟୁସଲି ଆମର ଭିଡ଼ିଓ ଦେଖିଥାନ୍ତୁ, ସବୁକିଛି ଆପଣ ଶିଖିପାରିବେ। ଓକେ, ତ ଏଠି ଆପଣଙ୍କର ଆପ୍ଲିକେସନ୍ ଲେଖିବା ମାନେ ଆମେ ଦରଖାସ୍ତ ଦେଉଛେ, ଏଫଆଇଆର୍ଟା ଗୋଟେ ଆପଣଙ୍କର ଆପ୍ଲିକେସନ୍ ଆକାରରେ ହିଁ ଯିବ। ଓକେ, ଏଫଆଇଆର୍ କ'ଣ? ଏଫଆଇଆର୍ ହେଉଛି ଆପଣଙ୍କର first information report. Okay, first information report କ'ଣ ନା ଯେତେବେଳେ କୌଣସି ପ୍ରକାର ଆପଣଙ୍କର କ୍ଷତି ହୁଏ କି ଆପଣଙ୍କର ଚୋରି ହୁଏ କି ଆପଣଙ୍କର କୋଉଠି ଆପଣଙ୍କର ଗଣ୍ଡଗୋଳ ହୁଏ, ତ ଆପଣ କ'ଣ କରନ୍ତି, କିଛି ଲୋକ କ'ଣ କରନ୍ତି, ଥାନାକୁ ଯାଆନ୍ତି। ଓକେ, ଥାନାରେ ସେଠି କ'ଣ ଥାନ୍ତି? ଥାନାରେ ଆପଣଙ୍କର ଇନ୍ସପେକ୍ଟର ଇନଚାର୍ଜ ଥାନ୍ତି, ମାନେ ଆଇଆଇସି ଥାନ୍ତି। ଓକେ, ଆଇଆଇସି ଥାନ୍ତି ଅର ଥାନା ଇନଚାର୍ଜ ଥାନ୍ତି IO. Okay, inspector in-charge officer ବି ଥାନ୍ତି। ଓକେ, ତାକୁ ଆମେ ଆଇଓ କହୁଛୁ ଅର ଆଇଆଇସି ଆମେ କହୁଛେ। ଓକେ, ତ ଇନଭେଷ୍ଟିଗେସନ୍ ଅଫିସର ବି ସେଠି ଥାନ୍ତି। ତ ଆମେ କ'ଣ କରୁଛେ, ସେଠି ଗୋଟେ କମ୍ପ୍ଲେନ୍ ଦେଉଛେ ନା ଆମେ ସାର୍ ଆମର ଏମିତି ପ୍ରୋବ୍ଲେମ୍ ହେଇଥିଲା, ଆମର ଏଇ ଲୋକ ବିରୁଦ୍ଧରେ ଆମେ କମ୍ପ୍ଲେନ୍ ଦେଉଛେ। ଓକେ, ସେଇ କମ୍ପ୍ଲେନ୍କୁ ଆମେ କହୁଛେ ଏଫଆଇଆର୍। ଓକେ, ତ ସେଠି ଆପଣ ଏଫଆଇଆର୍ ସେମାନେ ଗୋଟେ ଦର୍ଜ, ମାନେ ଏଫଆଇଆର୍ ସେମାନେ ଗୋଟେ ଲେଖିବେ, ତା ପୂର୍ବରୁ ଆପଣ ନିଜର ଗୋଟେ ଆପ୍ଲିକେସନ୍ ଦେବେ। ଓକେ, କ'ଣ କ'ଣ ହେଇଥିଲା, ଆପଣଙ୍କର କ'ଣ କ'ଣ ଘଟଣା ହେଇଥିଲା ଆପଣ ଜାଣିଥିବେ, ସେ ଘଟଣା ଉପରେ ଗୋଟେ ଆପ୍ଲିକେସନ୍ ଆପଣ ସେଠି ଦେବେ। ଓକେ, ଆପ୍ଲିକେସନ୍ ଅନୁସାରେ ସେମାନେ ଗୋଟେ ଏଫଆଇଆର୍ ପ୍ରିପାରେସନ୍ କରିବେ। ଓକେ, ମାନେ ସେମାନଙ୍କର ଗୋଟେ ଏଫଆଇଆର୍ ଫର୍ମାଟ୍ ଥାଏ, ସେ ଏଫଆଇଆର୍ ଫର୍ମାଟ୍ ଆପଣଙ୍କର ଆପ୍ଲିକେସନ୍ ଦେଖିକି ସେମାନେ ପ୍ରିପେୟାର କରିବେ, ତାପରେ ନେକ୍ସଟ ସେମାନେ ଯାହା ପ୍ରୋସେସ୍ ଥିବ ସେ ପ୍ରୋସେସ୍କୁ ଫଲୋ କରିବେ। ଓକେ, ତ ଆମେ ଏଫଆଇଆର୍ ଦେବା ପୂର୍ବରୁ ଗୋଟେ ଆପ୍ଲିକେସନ୍ ଦେଉଛେ। ଓକେ, ତାକୁ ଆମେ କହୁଛେ ଏଫଆଇଆର୍ ଆପ୍ଲିକେସନ୍। ଓକେ, ତ ଏଠି ଆପଣଙ୍କର ଆପ୍ଲିକେସନ୍ ହେବ, ନହେଲେ ଏଫଆଇଆର୍ ବି ଆପଣ ପଡ଼ିପାରେ। ଓକେ, ତ ଗୋଟେ ଏଫଆଇଆର୍ ପାଇଁ ଆମେ ଆପ୍ଲିକେସନ୍ ଦେଲେ, ତ କ'ଣ ପାଇଁ ଦେଉଛେ ଦେଖନ୍ତୁ, ଆପଣଙ୍କର FIR to the inspector in-charge. Okay, ଏଠି ଆପଣଙ୍କର କ୍ଲିୟର ହେଇଯାଇଥିବେ ନା ଆପଣଙ୍କର ଲେଟର ଓ ଆପ୍ଲିକେସନର ଡିଫରେନ୍ସ କ'ଣ। ଓକେ, ତ କୌଣସି ଜାଗାରେ ବି ଆପଣଙ୍କର ଯଦି କୌଣସି ଆପଣଙ୍କର ବିଡ଼ିଓକୁ ତହସିଲଦାର ଆପଣ ଥିବ, ଲେଟର ଲେଖିଦେଲେ ଆପଣ ସେଠି ଆପ୍ଲିକେସନ୍ ହିଁ ଲେଖିକି ଆସିବେ। ଓକେ, ଏବଂ ଏଇ ଟାଇପ୍ର ଭିଡ଼ିଓ ଦେଖିବା ଆପଣ ଭିଡ଼ିଓ ଚ୍ୟାନେଲକୁ ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ତ ଦେଖିବା ଏବେ FIR to the inspector in-charge of your police station. Okay, ଆପଣଙ୍କର ପୋଲିସ ଷ୍ଟେସନକୁ ନିୟରେଷ୍ଟ ଆପଣଙ୍କର ଯେଉଁ ଗାଁ ଭିଲେଜର ପୋଲିସ ଷ୍ଟେସନ ଥିବ, ଟାଉନର ପୋଲିସ ଷ୍ଟେସନ ଥିବ, ସେଠି ଆପଣ ଗୋଟେ ଏଫଆଇଆର୍ ଲେଖିବେ ରିଗାର୍ଡିଂ ଦ ଥେଫ୍ଟ। ତ ଆପଣଙ୍କର ଘରେ ଚୋରି ହେଇଛି ଓ you ଆର୍ ଆଶୁତୋଷ। ଓକେ, ଆପଣଙ୍କର ନାଁ ଆଶୁତୋଷ ଏଠି ଦେଇଦେଇଛି। ଯଦି ଆପଣଙ୍କର ନାଁ ସେଠି ଦେଇନଥାଏ, କୌଣସି ପ୍ରକାର ଆପଣଙ୍କର ଆଡ୍ରେସ୍ ମେନସନ୍ କରିନଥାଏ, ଯେମିତି ଏମିତି ଏଠି ଆଡ୍ରେସ୍ ମେନସନ୍ କରିଛି ବାରିକ ଅସୁରେଶ୍ୱର ପାଟନାଗଡ଼ ସୋନପୁର। ଓକେ, ତ ଏଠି ବି ଆପଣଙ୍କୁ ସେଠି ଯଦି କୌଣସି ପ୍ରକାର ଆଡ୍ରେସ୍ ମେନସନ୍ କରିନଥାଏ, ଆପଣ ରେଣ୍ଡମଲି ଯେକୌଣସି ନାଁ ଲେଖିପାରିବେ। ଓକେ, ଯେକୌଣସି ଯାହାର ନାଁ ବି ଲେଖିପାରିବେ ଏବଂ ରେଣ୍ଡମଲି କୌଣସି ପ୍ରକାର ଆଡ୍ରେସ୍ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯେକୌଣସି ଆଡ୍ରେସ୍ ଲେଖିପାରିବେ, ଗୋଟେ ନିଜର ଓନ୍ ଆଡ୍ରେସ୍ ସେଠି ଦେବେ ନାହିଁ। ଓକେ, ଯେକୌଣସି ଆପଣଙ୍କ ନାଁରେ ବି ଲେଖିପାରିବେ, ଯେକୌଣସି ଆଡ୍ରେସ୍ ଆପଣ ସେଠି ଦେଇପାରିବେ। ଓକେ, ଏଇ ଜିନିଷ ସବୁ ଆପଣ ଟିପ୍ସ ମନେ ରଖିଥାନ୍ତୁ। ତ ଆମେ ଗୋଟେ ଏଫଆଇଆର୍ ଲେଖିବା। ଓକେ, ଫାର୍ଷ୍ଟ ଆପଣ କ'ଣ କରିବେ? ଫାର୍ଷ୍ଟ ଆପଣଙ୍କର ରହିବ ଫର୍ମାଟ୍ ରହିବ ଆପଣଙ୍କର ଫ୍ରମ୍। ଓକେ, ଆପଣଙ୍କର ଫ୍ରମ୍ ଲେଖିବେ, ଆପଣଙ୍କର ଫ୍ରମ୍ରେ ଆପଣଙ୍କର ନିଜର ନାଁ ରହିବ। ଓକେ, ଯେମିତି ଲେଖୁ ସେମିତି ହିଁ ଆପଣ ଲେଖିବେ। ଓକେ, ଆଶୁତୋଷ। ଓକେ, Different types of application writing ଅଛି। ଓକେ, ମୁଁ ଯେଉଁ ଟାଇପ୍ର ଆପ୍ଲିକେସନ୍ ଆପଣଙ୍କୁ ଫର୍ମାଟ୍ ପ୍ରିଭିୟସ୍ ପିଲା ମୁଁ ପଢ଼େଇଥିଲି, ସେମାନେ ପାଇଛନ୍ତି, ସକ୍ସେସ୍ ହେଇଛନ୍ତି। ଆପଣ ଚାହିଁଲେ ସେଇ ଫର୍ମାଟ୍କୁ ଫଲୋ କରିପାରିବେ, ନଚେତ ଆପଣଙ୍କର ବି କିଛି ଫର୍ମାଟ୍ ଥାଏ, ଆପଣ ସେଇ ଫର୍ମାଟ୍କୁ ଫଲୋ କରନ୍ତୁ, କିଛି ପ୍ରକାର ଅସୁବିଧା ନାହିଁ। ଓକେ, ପାଟନାଗଡ଼, ସୋନପୁର। ଓକେ, ସୋନପୁର, ଏଠି ଆପଣଙ୍କର କମା ଦେବେ। ଦେନ୍ ଆମେ କାହାକୁ ଦେଉଛେ ନା IIC, okay, IIC of your police station. Okay, ଆପଣଙ୍କର ସୋନପୁର ପୋଲିସ ଷ୍ଟେସନ ଥିବ, ସଦର ପୋଲିସ ଷ୍ଟେସନ ଥିବ, ସେଠି ଆମେ ଆପ୍ଲିକେସନ୍ ଦେବା। ତ ଟୁ ଲେଖିବା, ଦ ଇନ୍ସପେକ୍ଟର ଇନଚାର୍ଜ। ଆପଣଙ୍କୁ ମୁଁ ଯାହା ବି ଏଠି ପଢ଼ଉଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଓକେ, ସେଥିପାଇଁ ଆପଣଙ୍କର ୱରିଡ୍ ହେବା ଆବଶ୍ୟକ ନାହିଁ। ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ବୁଝନ୍ତୁ। କିଛି କିଛି ଆପଣଙ୍କର ଯେଉଁ ମଝିରେ ମଝିରେ ମୁଁ ଆପଣଙ୍କୁ କିଛି ହିଣ୍ଟ ଦେବି, ସେ ହିଣ୍ଟ ଦେଇ ଆପଣଙ୍କର ଭଲସେ ନୋଟ୍ କରି ରଖିଥାନ୍ତୁ। ଓକେ, ବହୁତ ଆପଣଙ୍କର ହେଲ୍ପଫୁଲ୍ ହେବ ଫ୍ୟୁଚରରେ। ସଦର ପୋଲିସ ଷ୍ଟେସନ, ସୋନପୁର। ଓକେ, ସୋନପୁର। ତ ଆପଣ ଲେଖିଲେ, ଫ୍ରମ୍ ଲେଖିଲେ, ଟୁ ଲେଖିଲେ। ଓକେ, ଦେନ୍ ଆମେ ଲେଖିବା କ'ଣ? ସବଜେକ୍ଟ। ସବଜେକ୍ଟ ଆପଣ କେଉଁଥିପାଇଁ ଆପଣ ଆପ୍ଲିକେସନ୍ ଦେଉଛନ୍ତି। Okay, lodging an application as to the cases of, ମୁଁ ଯାହା ଲେଖୁଛି ଏଠି ଆପଣଙ୍କର ୱାର୍ଡ଼ିଂ ଉଚ୍ଚାରଣ କରୁଛି, ଆପଣଙ୍କର ସ୍ପେଲିଂ ଯଦି ବୁଝି ନ ପାରିବେ, ମୁଁ ତଥାପି ଚେଷ୍ଟା କରୁଛି ଭଲସେ ଲେଖିବା ପାଇଁ। ନ ବୁଝିପାରିଲେ ଆପଣ କ'ଣ କରିବେ, ମୋ ୱାର୍ଡ଼ିଂଟା ଆପଣ ଭଲସେ ଶୁଣୁଥାନ୍ତୁ। Okay, theft and house breaking. Okay, ତ ଆମ ଯେଉଁ ଆଶୁତୋଷ ବାରିକ ଆପଣ ନିଜେ ନିଜେ ଆପଣଙ୍କର ଘରେ କ'ଣ ହେଇଛି? ଚୋରି ହେଇଛି, ନିଜ ଘରରୁ ଚୋରି ହେଇଛି। ଓକେ, ହାଉସ୍ ବ୍ରେକିଂ, ଆପଣଙ୍କ ଘର ଭାଙ୍ଗିକି, କବାଟ ଭାଙ୍ଗିକି, ଝରକା ଭାଙ୍ଗିକି ଚୋରି ହେଇଛି। ଓକେ, ସେ ଉପରେ ଆମେ ଆପ୍ଲିକେସନ୍ ଦେଉଛୁ, ସେମାନେ ଗୋଟେ ଏଫଆଇଆର୍ ଲଜ୍ କରିବେ। ଓକେ, ଦେନ୍ ଆମେ ଲେଖିବା ଏଇ ଆପଣଙ୍କର ସବଜେକ୍ଟ ଗଲା ପରେ ଆପଣ କ'ଣ ଲେଖିବେ? ସବଜେକ୍ଟ ଗଲା ପରେ ଆପଣ ଲେଖିବେ ସାର୍ ଲେଖିବେ। ଓକେ, ସାର୍, ଏଠି ଆପଣଙ୍କର କମା ଦେବେ। I would like to draw to your kind attention to the following facts with a request to take immediate DIAT date action, immediate action. Okay, ତ ଏଇଟା ଗୋଟେ ଆପଣଙ୍କର ୱାର୍ଡ଼ିଂ ରହିବ। ଆଉ ଗୋଟେ ଲେଖିପାରିବେ, with due respect I beg to state that. Okay, ଲେଖିକି ଆପଣଙ୍କର ଫ୍ୟାକ୍ଟସ୍, ଆପଣଙ୍କର ୱିଥ୍ ରିକ୍ୱେଷ୍ଟ ଆପଣ ଟୁ ଟେକ୍ ଇମିଡ଼ିଏଟ୍ ଆକ୍ସନ୍ ଆପଣ ଲେଖିପାରିବେ। ଓକେ, ଯେଉଁ ପ୍ରକାର ଆପଣଙ୍କର ଦୁଇ ତିନି ପ୍ରକାର ଶୈଳୀ ଅଛି, ଆପଣ ସେଇ ପ୍ରକାର ଶୈଳୀ ଆପଣ ପ୍ରିଭିୟସ୍ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଲେଖିଥିଲି, ସେଇଠି ବି ଆପଣ ସେଇ ଶୈଳୀଟା ଆପଣ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। Okay, that several cases of theft and, okay, ଗୋଟେ second, sorry, house breaking have been occurring in this area. Okay, area. It has become a day to day affair. Okay, ତ ଏଠି ଆପଣଙ୍କର ବୁଝିଲେ କ'ଣ? ସେଭରାଲ କେସେସ୍ ଆମର ହାଉସ୍ ବ୍ରେକିଂ କେସେସ୍ ଏବଂ ଚୋରି ଘଟଣା ଘଟିଛି, ଆମ ଏରିଆରେ ବି ଆପଣଙ୍କର ଘଟୁଛି। ତ ଆପଣଙ୍କର କାଇଣ୍ଡ ଆଟେନସନ୍ ଏଠି ଥାଉ। ଓକେ, ଦେନ୍ ଆମେ କ'ଣ କରିବା? ଆଉ ଗୋଟେ ଷ୍ଟେପ୍ ଲେଖିବା। ଆମେ ଆପ୍ଲିକେସନ୍ ଲେଖିବା ବେଳେ ମିନିମମ୍ 2 ଟୁ 3 ପାରାଗ୍ରାଫ୍ସ ଲେଖିବା। ଓକେ, ସେଥି ଚେଷ୍ଟା କରି ଆପଣ ସେଇ ମିନିମମ୍ 2 ଟୁ 3 ପାରାଗ୍ରାଫ୍ସ ଆପଣ ଆପ୍ଲିକେସନ୍କୁ ଏଣ୍ଡ କରିବେ। ଓକେ, ତ ଆପଣଙ୍କର ମିନିମମ୍ 1 page and 1.5 page ଆପଣ ଲେଖିପାରିବେ। Okay, a daring case of theft took place, okay, in broad day light yesterday.
ଓକେ, ଦିନ ଦିବସରେ ଚୋରି ହେଇଛି ଗତ ଆପଣଙ୍କର ଗତ ଦିନ। ଓକେ, ଗତ ଦିନରେ ଆପଣଙ୍କର ଦିନ ଦିବସରେ ଚୋରି ହେଇଛି। The family of the, okay, house were out of the place. Okay, ସେଇ ଯେଉଁ ଫ୍ୟାମିଲିର ଲୋକମାନେ ଥିଲେ, ଓକେ, ଆପଣ ନିଜେ ବି ଲେଖିପାରିବେ। ଓକେ, ଆୱାର ଫ୍ୟାମିଲି ଲେଖିପାରିବେ, ଦା ଫ୍ୟାମିଲି ନ କି ଆୱାର ଫ୍ୟାମିଲି ଆପଣ ଯଦି ନିଜେ ଲେଖୁଛନ୍ତି, ନହେଲେ ଆପଣଙ୍କର କୌଣସି ଫ୍ୟାମିଲି ପାଇଁ ଲେଖୁଛନ୍ତି ଯଦି ଆପଣ ଦା ଫ୍ୟାମିଲି ଲେଖିପାରିବେ। ଓକେ, ନିଜର ଯଦି ହେଇଛି ନିଜ ଆପଣ ଆୱାର ଫ୍ୟାମିଲି ବି ଆପଣ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ ଯାହା ଲେଖୁଛି ଆପଣ ସେଇଟା ଲେଖନ୍ତୁ ବୋଲି ଆପଣ ମୁଁ କହୁନି, ଆପଣ ନିଜ ୱାର୍ଡ଼ିଂ ବି ଆପଣ ଦେଇପାରିବେ। Okay, took place. They had been to bazaar, locking the door and windows. Okay, ସେମାନେ ବଜାରକୁ ବୁଲିବାକୁ ଯାଇଥିଲେ, ସେମାନଙ୍କ କବାଟ ଏବଂ ଝରକା ବି ଠିକ୍ସେ ବନ୍ଦ କରିଥିଲେ। Okay, three persons, okay, three persons with masks, okay, mask ପିନ୍ଧିଥିଲେ, ତିନି ଜଣ ବ୍ୟକ୍ତି ମାସ୍କ ପିନ୍ଧିଥିଲେ, entered the house through the back door. Okay, ତ ପଛ କବାଟ ଭିତରେ ତିନି ଜଣ ବ୍ୟକ୍ତି ପଶିଥିଲେ। ଓକେ, ମାନେ ମାସ୍କ ପିନ୍ଧିକି ପଛ କବାଟରେ ତିନି ଜଣ ବ୍ୟକ୍ତି ପଶିଥିଲେ। They took away the, okay, ସେମାନେ ନେଇଯାଇଛନ୍ତି ଦ ଭ୍ୟାଲୁଏବଲ୍ସ। ବୁଝିପାରୁଥିବେ, ମୁଁ ସିମ୍ପଲ୍ ୱାର୍ଡ଼ ଆପଣ ଯେତେ ଚେଷ୍ଟା କରିବେ, ଆପଣ ଆପ୍ଲିକେସନ୍ ଲେଖନ୍ତୁ, ଏସେ ଲେଟର ରାଇଟିଂ ଲେଖନ୍ତୁ, ସବୁ ଲେଖନ୍ତୁ, ଆପଣଙ୍କର ସିମ୍ପଲ୍ ୱାର୍ଡ଼ିଂ କରିବେ, ୱାର୍ଡ଼ିଂ ଆପଣଙ୍କର ସିମ୍ପଲ୍ ରହିବ। ଗୋଟେ ଏକ୍ଜାମିନର ଯେମିତି ଆପଣଙ୍କର ବୁଝିପାରୁଥିବ, ସେ ଜାଣିପାରୁଥିବ ଯେ ଗୋଟେ ପିଲା ନିଜ ଓନ୍ ଆଇଡ଼ିଆରେ ଆପ୍ଲିକେସନ୍ ଲେଖିଛି। ଓକେ, ଏଇ ସବୁ ଜିନିଷ ଆପଣ ଇମ୍ପୋର୍ଟାଣ୍ଟ ନୋଟ୍ କରିଥାନ୍ତୁ। Okay, valuable, okay, valuables like, okay, କ'ଣ କ'ଣ ନେଇଛି? 15 grams of, ଏଠି ଗ୍ରାମ୍ସ ହବ, of gold ornament, okay, an LCD TV, okay, ଗୋଟେ LCD TV set ନେଇଛନ୍ତି and ready cash. Okay, cash ଥିଲା ସେଠି ଆପଣଙ୍କର କେତେ ନେଇଛନ୍ତି? RS 20,000ର କ୍ୟାସ୍ ନେଇଛନ୍ତି। ଓକେ, ତାପରେ କ'ଣ କଲେ? ଫ୍ୟାମିଲି ଲୋକ ରିଟର୍ନ ଆସିଲେ। When the family, okay, when the family returned, they were surprised. Okay, ସେମାନେ ସକ୍ ହେଇଗଲେ। ଓକେ, ସରପ୍ରାଇଜଡ ହେଇଗଲେ to find that the almirahs, okay, are open. ଯେତେବେଳେ ଦେଖିଲେ ସେମାନେ ଆଲମିରା ଓପେନ୍ ହେଇଛି। ଓକେ, ମୁଁ ଆପଣଙ୍କୁ ସବୁ କିଛି ମିନିଂ ବୁଝେଇ ଦେଉଛି, ଆପଣ ବୁଝି ଯାଆନ୍ତୁ। ଓକେ, ଦେଖିଲେ ଯେତେବେଳେ ସେ ଆଲମିରା ସବୁ ଘରର ଓପେନ୍ ହେଇଛି। ଓକେ, ତ ଫ୍ରଣ୍ଟ ଡୋରରୁ ସେମାନେ ପଶି ନାହାନ୍ତି, ବ୍ୟାକ୍ ଡୋରରୁ ପଶିଛନ୍ତି। ତ ସେମାନେ ଦେଖିଲେ ଫ୍ରଣ୍ଟ ଡୋର ମାନେ ଲକ୍ ଅଛି। ଯେତେବେଳେ ଲକ୍ ଖୋଲିକି ସେ ଭିତରେ ପଶିଲେ, ତ ଫାଷ୍ଟ ଦେଖିଲେ ଆଲମିରା ଯାକ ସବୁ ଓପେନ୍ ହେଇକି ଅଛି ଆଣ୍ଡ ସବୁ କିଛି ଆପଣଙ୍କର ଜିନିଷପତ୍ର ମାନେ ଏପଟ ସେପଟ ହେଇକି ପଡ଼ିକି ସବୁ ଗାୟବ ଅଛି। ଓକେ, ମାନେ ସବୁ ମିସିଂ ଅଛି। Then and, okay, things are in, okay, in disorder, okay, disorder. ତ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି ଘର ଭିତରେ। ଓକେ, ଲାଷ୍ଟ ଏଇଟା ଗୋଟେ ଆପଣଙ୍କ ପାରାଗ୍ରାଫ ଗଲା। Last Monday a similar case occurred. ତ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଆଶୁତୋଷ ସେ ନିଜ ପାଇଁ ଲେଖୁନି, ଏଠି ଆଶୁତୋଷ ସେ ନିଜ ଏରିଆ ପାଇଁ ଲେଖୁଛି। ତା ନିଜର ଘର ପାଖରେ ଗୋଟେ ଯେଉଁ ଫ୍ୟାମିଲି ଥିଲା, ସେ ମେମ୍ବର ସେ ତାଙ୍କ ଉପରେ ଗୋଟେ ଏଫଆଇଆର୍, ମାନେ ତାଙ୍କ ଯେଉଁ ଚୋରି ହେଇଛି ସେଇ ଜିନିଷ ପାଇଁ ଏଫଆଇଆର୍ ଲେଖୁଛନ୍ତି ଏବଂ ଆଉ ତାଙ୍କ ନିଜ ଏରିଆରେ ଯେଉଁ ସବୁ ଚୋରି ଘଟଣା ଚାଲିଛି ସବୁ, ସେଇଥିପାଇଁ ସେ ଏଫଆଇଆର୍ ଲେଖିବାକୁ ଯାଇଛନ୍ତି। ଓକେ, ନିଜ ପାଇଁ ଲେଖିଲେ ବି ଆପଣ ଆୱାର ଏସବୁ ଜିନିଷ ଆପଣ ୱାର୍ଡ଼ିଂ ୟୁଜ୍ କରିପାରିବେ। Occurred in the village, okay, we apprehended, H E N D E D, apprehended, okay, a gang is operating, okay, ଗୋଟେ ଆମେ ଭାବୁଛୁ ଗୋଟେ ଗ୍ୟାଙ୍ଗ ଗୋଟେ ଅପରେଟିଂ କରୁଛି ଏସବୁ ଜିନିଷକୁ, okay, operating the network, okay, ଗୋଟେ ଗ୍ୟାଙ୍ଗ ଏସବୁ ନେଟୱାର୍କକୁ ଅପରେଟିଂ କରୁଛୁ, ଓକେ, ଆମେ ଭାବୁଛୁ। ଦେନ୍ ଆପଣ ଏଇଟା ଫୁଲ୍ ଷ୍ଟପ୍ ରହିଲା। ଦେନ୍ ଆମେ ଲେଖିବା would I request you to have a spot inquiry, okay, the inquiry, okay, you have visit to spot inquiry and take step to trace out the miscreants, okay, miscreants to recover the stolen goods, okay. ତ ଆପଣ ବହୁତ ଜଲ୍ଦି ଗୋଟେ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ବହୁତ ଜଲ୍ଦି ଷ୍ଟେପ୍ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ଆପଣ ସେ ଯେଉଁ ମିସକ୍ରିଏଣ୍ଟସ୍ ଅଛି, ଯେଉଁମାନେ ଚୋର ଅଛନ୍ତି, ସେମାନଙ୍କୁ ଆପଣ ବହୁତ ଜଲ୍ଦି ମାନେ ଧରନ୍ତୁ, ସେ ଜିନିଷ ସବୁ ରିକଭର କରନ୍ତୁ ଯାହା ବି ସେମାନେ ଚୋରେଇଛନ୍ତି। ଓକେ, ବୁଝିପାରୁଥିବେ, କ୍ଲିୟର କଟ୍, ବହୁତ ଇଜି ମୁଁ ଲେଖୁଛି, ବହୁତ ଇଜି ୱେରେ ଆପଣ ବୁଝିପାରୁଥିବେ, ବହୁତ ସିମ୍ପଲି ୱାର୍ଡ଼ ଲେଖୁଛି। Okay, I remain with a positive hope, okay, ମୁଁ ଗୋଟେ ପଜିଟିଭ୍ ହୋପ୍ ଆପଣଙ୍କଠୁ ଆଶା କରୁଛି। ଓକେ, ଏଇଟା ହେଉଛି ଆପଣଙ୍କର ହୋପ୍, ଆଜ୍ଞା ଲେଖିଦେଉଛି HOPE। Okay, ଦେନ୍ ଆପଣଙ୍କର ରହିବ, ଆପଣ ଏମିତି ଲେଖିପାରିବେ ୟର୍ସ ଫେଥଫୁଲି ଆଶୁତୋଷ, ଆପଣ ଏଠି ସିଗ୍ନେଚର କରିବେ। ଓକେ, ବାରିକ ଆପଣଙ୍କର ରହିବ ପାଟନାଗଡ଼, ଓକେ, ପାଟନାଗଡ଼, ସୋନପୁର। ଓକେ, ତ ଏଠି ଗୋଟେ ଜିନିଷ ଆପଣଙ୍କୁ ମୁଁ କହିଦେଉଛି, ଏଠି ଆପଣଙ୍କର ଆଉ ଫ୍ରମ୍ ଟୁ ତଳେ ଲେଖିବେନି। ଆପଣଙ୍କର କୌଣସି ଜାଗାକୁ, ଦୂର ଜାଗାକୁ ଯଦି ଆପଣଙ୍କର ପଠାଇବାର ଅଛି, ତ ଆପ୍ଲିକେସନ୍ ଆପଣଙ୍କର ଏଠି ଫ୍ରମ୍ ଟୁ ଲେଖିବେ। ଓକେ, ଉପରେ ଲେଖିବା ଅଲଗା, ଏଠି ଲେଖିବା ଅଲଗା, କାରଣ ଏଟା ହେଉଛି ଆପଣଙ୍କର ଏନଭଲପ୍ ଆଡ୍ରେସ୍। ଓକେ, ଉପରେ ଆପଣଙ୍କର ଲେଟର ଆପ୍ଲିକେସନ୍ ଆଡ୍ରେସ୍, ଏଇଟା ଆପଣଙ୍କର ଏନଭଲପ୍ ଆଡ୍ରେସ୍। ତ ଏଠି ଆପଣଙ୍କର କ'ଣ କହୁଛନ୍ତି, ଗୋଟେ ଥାନାକୁ ଯାଇକି ଆପଣ ଏଫଆଇଆର୍ ପାଇଁ ଆପ୍ଲିକେସନ୍ ଦେଉଛନ୍ତି, ବଟ୍ ଏଠି ଆପଣଙ୍କର ଦେଉଛନ୍ତି ତ, ବଟ୍ ଆପଣଙ୍କର ଯେତେବେଳେ ଦୂରକୁ ପଠାଇବାର ଅଛି, କୌଣସି ପ୍ରକାର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବାର ଅଛି, କଲେକ୍ଟରଙ୍କୁ ହଉ, ବିଡ଼ିଓଙ୍କୁ ହଉ, ତ ଆପଣଙ୍କର ସେଠି ଆପଣଙ୍କର ତଳେ ଫ୍ରମ୍ ଆଣ୍ଡ ଟୁ ଲେଖିବେ, ଯେଉଁଟାକି ଆପଣଙ୍କର ମେନସନ୍ ଥାଏ, ମେନସନ୍ ହୁଏ କାହା ପାଇଁ ନା ଆପଣଙ୍କର ଏନଭଲପ୍ ପାଇଁ ମେନସନ୍ ହୁଏ। ଓକେ, ବୁଝିପାରୁଥିବେ। ତ ଦେଖେଇଲେ ଡିଟେଲ୍ସ ମୁଁ ଆପଣଙ୍କୁ ସିମ୍ପଲି ୱେରେ ଆପଣଙ୍କୁ ଗୋଟେ ଏଫଆଇଆର୍ ରାଇଟିଂ, ଯେଉଁ ଆପ୍ଲିକେସନ୍ ଏଫଆଇଆର୍ ପାଇଁ ଆପ୍ଲିକେସନ୍ ଦେବେ, ରାଇଟିଂ ଦେଖେଇଲି, ଆପଣ ସେଠି କହିଲେ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇଦେଲି। ତ ଏଇ ଟାଇପ୍ର ଆପଣଙ୍କର କ୍ଲାସ୍ ଚାହୁଁଛନ୍ତି ଯଦି ତଳେ କମେଣ୍ଟ କରିପାରିବେ, ମୁଁ ଆହୁରି ବି ଆହୁରି କ୍ଲାସ୍ ଆଣିବି, ଆପଣଙ୍କର ସବୁକିଛି କୋର୍ସ ସାରିଦେବି। 2022 ମସିହାର ଯେଉଁ ଭ୍ୟାକେନ୍ସି ବାହାରିଛି, ଆପଣ ଇଜିଲି କ୍ରାକ୍ କରିପାରିବେ। ଓକେ, ତ ଆଉ ଆପଣ ଯଦି ଚାହୁଁଛନ୍ତି ଏଇ ବୁକ୍ଟା ଆପଣଙ୍କର ଯେଉଁ ପରଚେସ୍ କରିବା ପାଇଁ, ଆପଣଙ୍କର ଏସେ ଲେଟର ବୁକ୍ ମୁଁ ଆପଣଙ୍କ ପାଇଁ ରଖିଛି, ଆପଣ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, pkstudyiq.in। Okay, ଆପଣ ସେଇଠୁ ବି ବୁକ୍ ପରଚେସ୍ କରିପାରିବେ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।